ସାଙ୍ଗେ ସାଙ୍ଗେ ନଗଦ 1000 ଟଙ୍କା ଦେବି। ତମେ ଏଇ ପାଣି ଗ୍ଲାସଟାକୁ ବରଫ କରିକି ଦେଖାଅ, ବିନା ଫ୍ରିଜ ନ ବ୍ୟବହାର କରିକି ଦେଖାଅ।
ଫ୍ରିଜ ବ୍ୟବହାର କରାହବନି?
ନା।
ପାଣିଟାକୁ ମାନେ ବରଫ କରିବି?
ଏଇ ପାଣିଟାକୁ ବରଫ କରିକି ଦେଖାଅ।
ଆଇସ୍ ଭିତରେ ତ ଥୋଇଦେଲେ ତ ବରଫ ହେଇଯିବ।
ନା, ଫ୍ରିଜ ବ୍ୟବହାର ହବନି, କୌଣସି ମେସିନ ଜିନିଷ ବ୍ୟବହାର ହବନି।
ବରଫ?
ବରଫ ନା, ବରଫ ହବନି। ପାଣିଟାକୁ ବରଫ କରିବନି, ବରଫ କେମିତି ବରଫ ହବ?
କେମିତି ଯାଦୁ କରିକି ବରଫ କରିଦେବି ପାଣିଟାକୁ?
ସେ ତମେ ଜାଣିବ କେମିତି କରିବ। ଏଇ ପାଣିଟାକୁ ବରଫ କରିକି ଦେଖାଅ, ବରଫ।
ବରଫ କରିବା ନା?
ହୁଁ, ତମକୁ 1000 ଟଙ୍କା ମିଳିବ। କୌଣସି ଫ୍ରିଜ ବ୍ୟବହାର ହବନି କି ମେସିନାରୀ ଜିନିଷ ବ୍ୟବହାର ହବନି।
ଠିକ ଅଛି, ଠିକ ଅଛି, ରୁହ ରୁହ ଗୋଟେ ସେକେଣ୍ଡ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
चलो भाई, देखो अब मैं क्या करता हूँ।
ଏଟା କଣ? ଲୁଣ ଚିନି କଣ ଧରିକି ଆଇଲ?
ଦେଖ, ବରଫ କରିବା ପାଣିଟାକୁ। ହଁ।
ବରଫ ହବ? ମତେ ନିମ୍ବୁ ପାଣି କରିକି ପିଆଇ ଦବନି?
ବରଫ ହବ, ଓକେ।
ଏଇଟା ବରଫ ହେଇଗଲା।
ଦେଖ, ତମ 1000 ଟଙ୍କା ଏବେ ମୋର।
ଇଏ ବରଫ।
ତାହେଲେ ଗାଇସ୍, ମୁଁ ଯେଉଁ ପୂର୍ବ ଭିଡ଼ିଓରେ ଗ୍ଲାସ୍ ଭିତରୁ ପାଣିଟାକୁ ଗାୟବ କରିଥିଲି, ସେଇଟା କୌଣସି ମ୍ୟାଜିକ୍ ନଥିଲା, ସେଇଟା ଥିଲା ଏଇ ସୋଡ଼ିୟମ୍ ପଲିକ୍ରାଇଲେଟ୍ର କମାଲ। ଏଇ ଜିନିଷଟା ତା ନିଜଠାରୁ 100 ଗୁଣା ଅଧିକ ପାଣି ଅବଜର୍ଭ କରିନେଇଥାଏ। ଏଇ ଜିନିଷଟା ଯଦି ଆପଣ ଘରେ ଟ୍ରାଏ କରିବାକୁ ଚାହୁଁଛନ୍ତି, ତାହେଲେ ଛୋଟ ପିଲାଙ୍କ ଡାଇପର ମଧ୍ୟରେ ଏଇ ଜିନିଷଟା ଆପଣଙ୍କୁ ଦେଖିବାକୁ ମିଳିବ। ଇଏ ବହୁତ ମଜା ଖେଳିବାକୁ, ଛୋଟ ପିଲାଙ୍କ ପାଇଁ ବହୁତ ମଜା ଲାଗିବ। ତାହେଲେ ଗାଇଜ୍, ଯଦି ଭିଡ଼ିଓଟି ଆଜି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ।